10ଟାରୁ 1, 10:30ରେ ଖୋଲୁଛନ୍ତି କ'ଣ ପାଇଁ? 10ଟାରୁ 1। ଆପଣ ଆପଣ ଥିଲେ?
ସେ ଆସି ଆଉ 10ଟା। ହଁ।
ଭାଇ ଥିଲେ?
10ଟା ଥିଲା।
ଆପଣଙ୍କ ନାଁ କ'ଣ ଆଜ୍ଞା?
ନିରାକାର ଆସି।
କେତେବେଳେ ଥିଲେ ଆପଣ? ଆପଣ ତ ଆଇଲେ ତାଙ୍କ ସାଙ୍ଗରେ।
ନା, ସେ ଠିଆ
10ଟା। ଛିଡ଼ା ହେଇଥିଲେ। କ'ଣ ଅଫିସର ଆଗରେ ଛିଡ଼ା ହେବେ? ଆପଣ କହିଛନ୍ତି ଅଫିସ ଆଗରେ ଛିଡ଼ା ହେବେ? କାହିଁ ଛିଡ଼ା ହେଇଥିଲେ? ଖୋଲିଲେନି ଅଫିସ, କାହିଁ ଛିଡ଼ା ହେଇଥିଲେ? କୁହନ୍ତୁ, ନାଁ କୁହନ୍ତୁ, ନାଁ କୁହନ୍ତୁ।
ତ ନା କହୁନୁ।
ନାଁ କୁହନ୍ତୁ।
ନିରାକାର ସୋରେନ।
ନିରାକାର
ଏମିତି ଏକ ଭାରତ ସରକାରଙ୍କର ଉପଡାକଘର ସେବା ରହିଛି, ଯେଉଁଠି ନାହିଁ ଭାରତ ସରକାରଙ୍କର ଆସିବା ଯିବାର ନିର୍ଦ୍ଦିଷ୍ଟ ସମୟ ସୀମାର ନିୟମ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତ ଉପଡାକଘର ସେବାର କର୍ମଚାରୀମାନଙ୍କର ଯିବା ଆସିବାର ସମୟସୀମାର ନାହିଁ ଜ୍ଞାନ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ଯିବା ଆସିବାର ଏକ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଯଦି ସେହି ସମୟସୀମାରେ ନ ପହଞ୍ଚନ୍ତି କିମ୍ବା ସମୟସୀମା ଭିତରେ କାର୍ଯ୍ୟ ଠିକ୍ରେ ନ କରନ୍ତି, ସେଥିପ୍ରତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ହେଲେ ବାବୁଙ୍କର ସରକାରୀ ଅଫିସ ଖୋଲିବାର ନାହିଁ ସମୟସୀମା। ବାବୁ ବୋଧେ ଭାବି ନେଇଛନ୍ତି ଭାରତୀୟ ଡାକ ବିଭାଗ ତାଙ୍କ ନିଜର ପୈତୃକ ସମ୍ପତ୍ତି, ନିଜ ଇଚ୍ଛାରେ ଖୋଲିବେ, ନିଜ ଇଚ୍ଛାରେ ବନ୍ଦ କରିବେ। ବାବୁ ବୋଧେ ଜାଣିନାହାନ୍ତି ଯେ ସରକାରଙ୍କଠାରୁ ଯେଉଁ ବେତନ ପାଉଛନ୍ତି ତାହା ଲୋକମାନଙ୍କର ଟିକସ ପଇସାରେ।
ଆପଣ?
ନିରାକାର ସୋରେନ।
କେତେଟା ଅଫିସ ଆପଣ?
ଆଜ୍ଞା?
ଅଫିସ ଆଉ କେତେଟା?
ଅଫିସ 10ଟା।
10ଟା। କେତେଟା ଆଇଲେ ବର୍ତ୍ତମାନ ଟାଇମ୍?
ହଁ, ନେଇ ଆସିଛି ପାଟିକା ବର୍ତ୍ତମାନ।
10ଟା 50।
କାହିଁ 10ଟା 50 କାହିଁ?
ନା, ଆମେ 10:30ରେ ଖୋଲୁଛୁ ଅଫିସ।
10ଟା ଆପଣ କେତେବେଳେ ଖୋଲିଲେ? କାହିଁ ଆମେ ପାଇଁ ବର୍ତ୍ତମାନ ଆସି ଦେଖିଲୁ। କୁହନ୍ତୁ, ଆପଣଙ୍କ ନାଁ କ'ଣ, ନାଁଟା କୁହନ୍ତୁ।
ଆମେ ନା ଆମର ABPM ଠିକ୍ 10ଟା 10-15ରେ ଆସିଛି, ଆଉ ମୁଁ ମୋର 10:30 ଆସି ପହଞ୍ଚିଲି।
ଆପଣ 10:30ରେ ଆସିକି ପହଞ୍ଚିଲେ?
ହଁ।
ସେ 10ଟା 10-15।
10 ପହଞ୍ଚି।
ଖୋଲା ଥିଲା? ଅଫିସ ଖୋଲା ନଥିଲା?
ବର୍ତ୍ତମାନ ସମୟ ହେଲାଣି ଆପଣଙ୍କର ହେଉଛି 10ଟା 45 40।
10ଟା 45 ପାଇଁ ଖୋଲିଲେ?
10ଟା 45 ଅଫିସ ଖୋଲା।
ନା ତ ଅଫିସ 10ଟା 45 ଖୋଲା, ଆମର ଅଫିସ 10:30 ଖୋଲା ହେଇଛି।
କିଏ ଖୋଲିଥିଲା?
ଆରେ ଆପଣ ଇଏ ସିଏ ଥିଲା ଅଫିସ, ସେ ଅଫିସ ଗଲା, ଆମେ ଅଫିସ ଯିବୁ ନା କ'ଣ? ଆମେ ଅଫିସ ଖୋଲା ଥିଲା, ସେ ନିଜେ ଆସିଷ୍ଟାଣ୍ଟ ABPM ଖୋଲିଥିଲା।
ଅଫିସ ଖୋଲିଥିଲା କି? ଆପଣ ଖୋଲିଥିଲେ?
ହଁ।
ଅଫିସ ଖୋଲିଥିଲେ ନା ଅଫିସ ବାହାର ଛିଡ଼ା ହେଇଥିଲେ? ଭାଇ, ଅଫିସ ଖୋଲିଥିଲେ?
କୁହନ୍ତୁ, କୁହନ୍ତୁ।
ଖୋଲିଥିଲେ? ଅଫିସ ବାହାର ଛିଡ଼ା ହେଇଥିଲେ?
ହଁ।
ଅଫିସ ଆମର ଭିଜୁଆଲ ଅଛି, ଆପଣ ଛିଡ଼ା ହେଇଥିଲେ।
ଭିଜୁଆଲ ଥାଉ କରୁଛନ୍ତି।
ହଁ, ଅଫିସ ବାହାରେ ଠିଆ ହେଇଥିଲି ମୁଁ। ସେଇଠି।
ଅଫିସ ବାହାର ଛିଡ଼ା ହେଇଥିଲେ, କାହିଁ ଛିଡ଼ା ହେଇଥିଲେ?
ଗେଟ୍ ଖୋଲିନାହାନ୍ତି।
କାହିଁ ଆପଣ ଅଫିସ ବାହାର କାହିଁ ଛିଡ଼ା ହେଇଥିଲେ?
ପଇସା
ଅଫିସ ତ ଖୋଲା ନଥିଲା, ବାହାର ଛିଡ଼ା ହେଇଥିଲା। ଆପଣ ତ ଆସି ଚାବି ଖୋଲିଲେ, ଆପଣ ତ ଆସି ଚାବି ଖୋଲିଲେ, ବାହାର ଛିଡ଼ା ହେଇଥିଲେ।
ହଁ।
କାହିଁକି?
କ'ଣ କହୁଛନ୍ତି କୁହନ୍ତୁ।
ଆପଣ
ପଚାରୁଛନ୍ତି କ'ଣ କୁହନ୍ତୁ।
ଆଁ?
ଆପଣ 10:30ରେ ଆପଣ
କ'ଣ ପଚାରୁଛନ୍ତି? ମାନେ ଆମେ ଆପଣଙ୍କର କୌଣସି ପ୍ରକାର ଆଉ ଉତ୍ତର ଦେଇପାରିବୁନି। ଆମର ଗୋଟେ କାମ ଅଛି, ଭିତରେ କାମ ଅଛି, ଆଉ ଆମେ ଦେଇପାରିବୁନି। ବର୍ତ୍ତମାନ ଆମର ପବ୍ଲିକ କାମ ଅଛି।
ଭାଇ, ଆପଣ 10:30ରେ ଆସିଲେ?
ଯାଆନ୍ତୁ।
10ଟା 50ରେ ଆସିକି ଖୋଲୁଛନ୍ତି?
ହଁ, ଆପଣ ଯାଆନ୍ତୁ।
ଖୋଲି ନାହାନ୍ତି? ଖୋଲିଛନ୍ତି ଆପଣ? ଖୋଲିଛନ୍ତି? ଖୋଲିନାହାନ୍ତି ନା? ଆପଣ ଭିଜୁଆଲ ଅଛି ତ, ବାହାର ଛିଡ଼ା ହେଇଥିଲେ।
ସେ
ଚାବି ପଡ଼ିଥିଲା, ଚାବି ପଡ଼ିଥିଲା।
ଯାଆନ୍ତୁ।
ତେଣୁ ଏହାକୁ ନିଜ ଘର ଭାବନ୍ତୁ ନାହିଁ। ଏ ବାବୁ ଜଣଙ୍କର ନାଁ ହେଲା ପ୍ରଦୋଷ କୁମାର ନାୟକ। ସେ ଭାରତ ସରକାରଙ୍କର ଉପ ଡାକ ସେବା ସରସଦା ଶାଖାରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ଏବଂ ପୋଷ୍ଟ ପିଅନ ଭାବେ କାର୍ଯ୍ୟ କରନ୍ତି। ଏହା ପୂର୍ବରୁ ବାବୁ ମଧ୍ୟ କାର୍ଯ୍ୟରେ ଖିଲାପ କରି ନିଲମ୍ବିତ ହୋଇ ପୁଣି ଏଭଳି କାର୍ଯ୍ୟ କରୁଛନ୍ତି।
17 ସେଣ୍ଟର ସରସଦା।
ଏଇ ଯୋଉ ପୋଷ୍ଟାଲ ତାଙ୍କ ମନ ଇଚ୍ଛା ଖୋଲୁଛନ୍ତି ନା ଅଫିସ ଟାଇମ୍ରେ ଖୋଲୁଛନ୍ତି?
ନା, ଟାଇମ୍ ଟେବୁଲ୍ ରହୁନି।
କେତେବେଳେ ଖୋଲୁଛନ୍ତି?
ସେମିତି ନାହିଁ ଗ୍ୟାରେଣ୍ଟି।
ଅଫିସ ଆୱାର ଖୋଲୁନାହାନ୍ତି?
ନା।
ଯେଉଁ ଷ୍ଟାଫ୍ ଅଛନ୍ତି କେହି ଖୋଲୁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି କ'ଣ?
ଲୋକଙ୍କର ସୁବିଧାଟା ଆମର ଦରକାର ନା ଅସୁବିଧାଟା ଦରକାର?
ସୁବିଧା ଦରକାର।
ଦରକାର, ତାଙ୍କୁ ସେଇଭଳିଆ ଆମକୁ ଦିଅ ସୁବିଧା।
ଆନନ୍ଦ।
ଆଉ କ'ଣ କହିବେ, ଏଇ ଯେଉଁ ମନ ଇଚ୍ଛା ଖୋଲୁଛନ୍ତି ପୋଷ୍ଟାଲ ଅଫିସ ଯେଉଁ ରହିଛନ୍ତି?
ପୋଷ୍ଟାଲ ଅଫିସ ତ 10:30ରେ ଆପଣ ଖୋଲିବା ଗଭର୍ଣ୍ଣମେଣ୍ଟ ନିୟମ କରିଛି।
10ଟାରେ ଖୋଲିବାକୁ ନିୟମ କରିଛି।
10ଟାରେ।
କିନ୍ତୁ ସେ ବର୍ତ୍ତମାନ 11ଟା 50, 10ଟା 50, କ'ଣ କହିବେ?
ଗାଁ କଥା ଆସି ଆସି ଖୋଲିଛନ୍ତି, ଆମେ ଆସି ବସିଛୁ, ସାର୍ ଆସିଲେ ଆମେ।
ଅଫିସ ଆଜ୍ଞା, ଗାଁ କଥା ତା ମନ ଇଚ୍ଛା ଖୋଲିବେ କି ଗାଁରେ ଷ୍ଟାଫ୍ ହେଲେ ବୋଲିକି?
ନା, ସେ କଥା ତ ନୁହେଁ, ଅଫିସ ଟାଇମ୍ରେ ଖୋଲିବା ଉଚିତ। ଆମେ ଆସିକି ଅଛୁ, ଆମେ କାମ କରିନେବୁ, ସାର୍ ଆସିଲେ ଆମେ ଅପେକ୍ଷା କରୁଛୁ, କାମ ହେବ ଆଉ।
ଲୋକ ଫେରି ଯାଉଛନ୍ତି।
ଲୋକମାନେ କ'ଣ କରୁଛନ୍ତି?
ଫେରି ଯାଉଛନ୍ତି ବି। ଡେରି ହେଲା ବେଳକୁ ଦେଖୁଛନ୍ତି ଅଫିସ୍ ଖୋଲା ନାହିଁ, ପଚାରୁଛନ୍ତି ଯେ କାହିଁକି ଆସିନାହାନ୍ତି, ଅଫିସ୍ ଖୋଲା ହେଇନି। ନା, ଆମେ କହୁଛୁ ସେ ତ ଆସିନାହାନ୍ତି, ଆସିବେ, ଆଉ ଟିକେ ଅପେକ୍ଷା କର। ଆମେ ବି ଏଇ କଥାଟା ତାଙ୍କୁ କହୁ।
ହଁ ହଁ ହଁ
ତାପରେ ସେମାନେ ଆସିକି ପଟାକି ପହଞ୍ଚନ୍ତି, ଅଫିସଟା ଖୋଲା ହୁଏ, ଏଇଆ ହୁଏ।
ମନ ଇଚ୍ଛା 11ଟା 12ଟା ଯେତେବେଳେ।
ଭଦ୍ରକ ଭଣ୍ଡାରୀପୋଖରୀରୁ ପ୍ରଭାକର ବାରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।